କଣ୍ଢେଇ ଦିଦିକୁ କଣ ପାଇଁ କୁକୁର କାମୁଡି ଦେଲା? ତ ସାଙ୍ଗମାନେ, ଆମେ ଯୋଉ ସୁଟ୍ରେ ଥିଲୁ, ସେଇଠି ଦିଦିର ଗୋଡ଼ ହାତ ପୁରା ଖଜ ବଜ ହଉଥିଲା, ତ କୁକୁର ସହ ଲାଗୁଥିଲା। ଆଉ ସିଏ କଣ ଛାଡିବ କି, ତାକୁ କାମୁଡି ଦେଲା। ଆଉ ଗୋଟେ କଥା, ସେ ଏଯାଏଁ ଜାଣିନି ତାକୁ ଆମ୍ପୁଡିଛି କି କାମୁଡିଛି। ଯଦି ଆପଣମାନେ ଟିକେ ଜାଣିପାରୁଛନ୍ତି, ତାହେଲେ କମେଣ୍ଟରେ ଟିକେ କହିଦେବେ। ତ ସେଥିପାଇଁ ତାକୁ ମେଡିକାଲ ନେଇକି ଆସିଛୁ ଇଞ୍ଜେକ୍ସନ ଦେବା ପାଇଁ। ପୁଣି ଚାରିଟା ଟିକେଟ କରିକି, ପଚରା ପଚରି କରିକି ଆମେ ଆସିଗଲୁ ଡକ୍ଟରଙ୍କ ପାଖକୁ। ଆଉ ଯଦି ତାକୁ ଏ ଇଞ୍ଜେକ୍ସନଟା ଦେଇନଥାନ୍ତୁ, ତାହେଲେ ଆଉ କେତେ ଦିନ ପରେ ସେ କୁକୁରଙ୍କ ଭଳିଆ ଭୋ ଭୋ ହେଇଥାନ୍ତା। ତ ମୁଁ ସମସ୍ତଙ୍କୁ ବି କହୁଛି, ବି କେୟାରଫୁଲ। ଯଦି ବି କାହାକୁ ବିଲେଇ କୁକୁର ଆମ୍ପୁଡୁଛି ବି କାମୁଡୁଛି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଇଞ୍ଜେକ୍ସନଟା ଦେଇ ଦିଅନ୍ତୁ। ଆଉ ସେଠି ଏତେ ପେସେଣ୍ଟ ଇଞ୍ଜେକ୍ସନ ଦଉଥିଲେ, ମୁଁ ତ ପୁରା ଡରିଗଲି। ମୋର ଭାରି ଡର ଲୋ ମା ଏ ଇଞ୍ଜେକ୍ସନ। ଆଉ ତାପରେ ବି ଏଇ ଛୋଟ ଛୁଆଟା ବହୁତ ଜୋରରେ ହିଁ କାନ୍ଦୁଥିଲା। ମୁଁ ଜମା ବି ସହିପାରିଲିନି ଦେଖିକି ତାକୁ। ତାପରେ ପାଳି ଆସିଲା ମୋ ଦିଦିର। ସିଏ ଖାଲି ହାତଟା ନଉଥାଏ ଆଣୁଥାଏ, ତାକୁ ବି ଡର ଲାଗୁଥିଲା। ଆଉ ଡକ୍ଟରଙ୍କଠୁ ଚିଡା ଶୁଣିଲା ପରେ ଇଞ୍ଜେକ୍ସନ ଦେଲା। ଆଉ ସେଇ ଖୁସିରେ ଆମେ ସବୁ ଗୁପଚୁପ ଖାଇ ଦେଇକି ପଳେଇ ଆସିଲୁ ଘରକୁ।